କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଶାହରୁଖଙ୍କ ଡ୍ରାଇଭର ଓ ଫିଲ୍ମ ପ୍ରଡ୍ୟୁସରଙ୍କୁ ଏନ୍ସିବିର ଜେରା। ଏପଟେ ରେଡ୍ ବେଳେ 3 ଜଣଙ୍କୁ ଛଡ଼ାଯିବାକୁ ନେଇ ମୁହାଁମୁହିଁ ମହାରାଷ୍ଟ୍ର ମନ୍ତ୍ରୀ ଓ ଆଣ୍ଟି ଡ୍ରଗ୍ ବ୍ୟୁରୋ। ଜେଲ୍ରେ କେମିତି ବିତୁଛି ଆର୍ୟନଙ୍କ ରାତି, ଦେଖିବା ରିପୋର୍ଟ। ଲଖିମପୁର ହିଂସା ଘଟଣାରେ ବଢ଼ିଲା କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷଙ୍କ ଅଡୁଆ। 9 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରୁଛି ୟୁପି କ୍ରାଇମବ୍ରାଞ୍ଚ। ଘଟଣା ଦିନ ଗାଡ଼ିରେ ଥିଲେ ନା ନାହିଁ, ମୋବାଇଲ ଫୋନ୍ ସିଜ୍ କରି ତଥ୍ୟ ଉଗାଳୁଛି ତଦନ୍ତକାରୀ ସଂସ୍ଥା। ଆସନ୍ତାକାଲି ଭାରତ ଚୀନ କୋର୍ କମାଣ୍ଡର ସ୍ତରୀୟ ବୈଠକ। ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ଉଭୟ ପକ୍ଷ ସୈନ୍ୟ ପ୍ରତ୍ୟାହାର ନେଇ ହେବ ଆଲୋଚନା। ଉଠିପାରେ ଉତ୍ତରାଖଣ୍ଡ ଓ ଅରୁଣାଚଳରେ ପିଏଲ୍ଏ ଏଲ୍ଏସି ଅତିକ୍ରମଣ ପ୍ରସଙ୍ଗ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ନେଇ ଥମୁନି ବିବାଦ। କ୍ରାଇମବ୍ରାଞ୍ଚ ଏଡିଜି ଆଜି ବି ଦୋହରାଇଲେ ବିଦ୍ୟା ହିଁ ଅଭିଯୁକ୍ତ। ଏପଟେ ଦୁର୍ଘଟଣା ଥିଓରିକୁ ନେଇ ପ୍ରଶ୍ନ। ଆଇନଜୀବୀଙ୍କ ମତରେ ଲୋକ ଦେଖାଣିଆ ଚାର୍ଜସିଟ୍ ପ୍ରମାଣିତ ହେବା ମୁସ୍କିଲ। ସ୍ୱାସ୍ଥ୍ୟ ବିଭାଗ ପାଇଁ ପାର୍ବଣ ଚ୍ୟାଲେଞ୍ଜ। ପୂଜା ବେଳେ ରହିବ ସ୍ୱତନ୍ତ୍ର ଫୋକସ୍। ସଂକ୍ରମଣ ବ୍ୟାପୁଥିବା ସ୍ଥାନକୁ କରାଯିବ କଣ୍ଟେନମେଣ୍ଟ ଜୋନ୍। ସେପଟେ ସୋମବାରଠୁ ଟ୍ୱିନ୍ ସିଟିରେ ରାତି 8ଟାରୁ ନାଇଟ୍ କର୍ଫ୍ୟୁ ନିୟମ କଡ଼ାକଡ଼ି ମାନିବାକୁ ସିପିଙ୍କ ପରାମର୍ଶ। ପଞ୍ଚାୟତ ନିର୍ବାଚନ ଲାଗି ପ୍ରକାଶିତ ଆସନ ସଂରକ୍ଷଣ ଚିଠା ତାଲିକାକୁ ନେଇ ଆରମ୍ଭରୁ କେଁ। ସରପଞ୍ଚରୁ ଜିଲ୍ଲା ପରିଷଦ ସଦସ୍ୟ ଯାଏ ଆସନ ପରିବର୍ତ୍ତନକୁ ନେଇ ବଢୁଛି ଅସନ୍ତୋଷ। ତାଲିକା ତ୍ରୁଟିପୂର୍ଣ୍ଣ କହି ବର୍ଷିଲେ ବିରୋଧୀ, ଜବାବ ରଖିଲା ବିଜେଡି। ଏବଂ ସାଧନାକୁ ସମ୍ମାନ। କଟକରେ ଓଟିଭି ନେଟୱାର୍କର ନବମ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ପ୍ରଦାନ ସମାରୋହ। ରାଜନୀତି, ଶିକ୍ଷା, ସମାଜସେବା ଭଳି 9ଟି ବର୍ଗରେ ପାରଦର୍ଶିତା ଲାଭ କରିଥିବା 9 ଜଣ ବ୍ୟକ୍ତିବିଶେଷଙ୍କୁ ପୁରସ୍କାର।